ନମସ୍କାର ପିଲାମାନେ, ଆଭିଦି ଲର୍ଣ୍ଣିଂକୁ ତୁମମାନଙ୍କୁ ସ୍ୱାଗତ। ତ ଆଜିର ଏଇ ଭିଡ଼ିଓରେ ଆମେ ଏନ୍ଏମ୍ଏସ୍ ପରୀକ୍ଷାର ପେପର 2ରେ ଥିବା ସାମାଜିକ ବିଜ୍ଞାନରେ ବାୟୁମଣ୍ଡଳ ଚାପ୍ଟରର କେତେକ ପରୀକ୍ଷା ଉପଯୋଗୀ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ତେବେ ଯିବା, ଆରମ୍ଭ କରିବା। ଆମର ପ୍ରଥମ କୋଶ୍ଚିନ୍ କ'ଣ ରହିଛି? ଆମର ପ୍ରଥମ କୋଶ୍ଚିନ୍ ରହିଛି, ହାଲୁକା ଗ୍ୟାସ୍ ମାନ କେଉଁ ସ୍ତରରେ ମହଜୁଦ ରହିଛି? Option A troposphere, option B exosphere, option C stratosphere, option D mesosphere. ତ ଏଇଠି ଦେଖ ପିଲାମାନେ, ଦେଇଛି ଯେ ବାୟୁମଣ୍ଡଳର ବିଭିନ୍ନ ସ୍ତର ଦେଇଛି। ଆମକୁ ପଚାରିଛି ଯେ ହାଲୁକା ଗ୍ୟାସ୍ କୋଉ ସ୍ତରରେ ରହିଛି। ତ ହାଲୁକା ଗ୍ୟାସ୍ କହିଲେ ଆମେ କ'ଣ ବୁଝୁଛେ ନା ହାଇଡ୍ରୋଜେନ, ହିଲିୟମ ଏଗୁଡାକ ହଉଛନ୍ତି ହାଲୁକା ଗ୍ୟାସ୍। ତ ଦେଇଛି ଦେଖ, ବାୟୁମଣ୍ଡଳର ବିଭିନ୍ନ ସ୍ତର ଦେଇଛି। ସମୁଦ୍ର ପୃଷ୍ଠରୁ ପ୍ରାୟ 1600 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳ ବ୍ୟାପିଛି। ସେଥିରେ 5 ଗୋଟି ସ୍ତରରେ ବିଭକ୍ତ କରାଯାଇଛି: ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ତ ତା ଭିତରେ ଆମର ବାୟୁମଣ୍ଡଳର ବାହ୍ୟ ସ୍ତରଟି ହେଉଛି ଏକ୍ସୋସ୍ଫିୟର, ଯୋଉଟାକି ରହିଲା ଲାଷ୍ଟରେ ପଞ୍ଚମତମ ସ୍ତର, ଯୋଉଟାକି ବାୟୁମଣ୍ଡଳର ବାହ୍ୟ ସ୍ତର। ଏବଂ ସେହି ସ୍ତରର ବାୟୁ ଅତି ପତଳା, ସେଠାରେ ହିଲିୟମ ଓ ଉଦ୍ଜାନ ଭଳି ହାଲୁକା ଗ୍ୟାସ୍ ରହିଛି। ବୁଝିପାରିଲେ? ତେବେ ଆମର ଯୋଉ କୋଶ୍ଚିନ୍ଟି ଥିଲା, ହାଲୁକା ଗ୍ୟାସ୍ ମାନ କେଉଁ ସ୍ତରରେ ରହିଛି, ତାହେଲେ ତାର ଆନ୍ସରଟି କ'ଣ ହବ ନା ଅପସନ ବି ଏକ୍ସୋସ୍ଫିୟର। ଏକ୍ସୋସ୍ଫିୟରରେ ହିଲିୟମ ଆଉ ହାଇଡ୍ରୋଜେନ ରହିଛନ୍ତି, ଯୋଉଟା କି ଗୋଟେ ହାଲୁକା ଗ୍ୟାସ୍। ବୁଝିପାରିଲେ? ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ତେବେ ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ଗର୍ଜନଶୀଳ ଚାଳିଶା କେଉଁ ଗୋଲାର୍ଦ୍ଧରେ ଉପଲବ୍ଧ? ଅପସନ ଏ ପୂର୍ବ, ଅପସନ ବି ଉତ୍ତର, ଅପସନ ସି ଦକ୍ଷିଣ, ଅପସନ ଡି ପଶ୍ଚିମ। ପ୍ରଥମେ ଜାଣିବା ଯେ ଗର୍ଜନଶୀଳ ଶିଳା କଣ, ଚାଳିଶା କଣ ନା ନିୟତ ବାୟୁ ପ୍ରବାହ ଯୋଉ ହଉଛି, ସେଟା କଣ ହଉଛି ନା ଦକ୍ଷିଣ ଗୋଲାର୍ଦ୍ଧରେ ବିସ୍ତୀର୍ଣ୍ଣ ଜଳରାଶି ଉପରେ ଏହି ବାୟୁ ପ୍ରବଳ ବେଗରେ ପ୍ରବାହିତ ହୁଏ ଏବଂ ଅଧିକ ଶବ୍ଦ ସୃଷ୍ଟି କରେ। ଏହି ଗର୍ଜନଶୀଳ ଏଇ ବାୟୁକୁ ଗର୍ଜନଶୀଳ ଚାଳିଶା କୁହାଯାଏ। ଏଟା କୋଉଠି ହୁଏ ନା ଦକ୍ଷିଣ ଗୋଲାର୍ଦ୍ଧରେ। ବୁଝିପାରିଲେ? ତେବେ ଆମର ଯୋଉ କୋଶ୍ଚିନ୍ଟି ଥିଲା, ଏଟା କେଉଁଠାରେ ଉପଲବ୍ଧ, ତାହେଲେ ତାର ଆନ୍ସରଟି କଣ ହବ ନା ଅପସନ ସି ଦକ୍ଷିଣ ଗୋଲାର୍ଦ୍ଧରେ ଉପଲବ୍ଧ। ବୁଝିହେଲା? ଏବେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ସୌରାଭିତାପର ପରିମାଣ ପୃଥିବୀର କେଉଁ ଅଞ୍ଚଳରେ ସର୍ବାଧିକ? ଅପସନ ଏ ନିରକ୍ଷ, ଅପସନ ବି ବିଷୁବ, ଅପସନ ସି ଉତ୍ତର ଗୋଲାର୍ଦ୍ଧ, ଅପସନ ଡି ଦକ୍ଷିଣ ଗୋଲାର୍ଦ୍ଧ। ତେବେ ଦେଖ ଦେଇଛି, ପ୍ରଥମେ ଜାଣିବା ସୌରାଭିତାପ କଣ ନା ସୂର୍ଯ୍ୟ ଓ ପୃଥିବୀ ତାର ବାୟୁମଣ୍ଡଳ ପାଇଁ ଶକ୍ତି ସୂର୍ଯ୍ୟଙ୍କ ଠାରୁ ଆଣିଥାଏ। ପୃଥିବୀରେ ସଂଗୃହୀତ ସୌରରଶ୍ମିର ପରିମାଣକୁ ସୌରାଭିତାପ କୁହାଯାଏ। ତ ସୂର୍ଯ୍ୟଙ୍କ ଠାରୁ ଦିନ ବେଳେ ଯୋଉ ତାପ ଗ୍ରହଣ କରୁଛି ପୃଥିବୀ, ତାକୁ ସଂଗୃହୀତ କରିକି ରଖୁଛି, ତାକୁ କହୁଛି କଣ? ସୌରାଭିତାପ। ଏବଂ ଏହି ତାପର ପରିମାଣ ସାଧାରଣ ଭାବେ ବିଷୁବ ରେଖାଠାରୁ ମେରୁ ଆଡକୁ କମି କମି ଯାଏ। ତାହେଲେ ଅଧିକ କୋଉଠି ପଡିଲା? ବିଷୁବ ରେଖାରେ। ବିଷୁବ ରେଖାରୁ ମେରୁ ଆଡକୁ କମି କମି ଗଲା। ତାହେଲେ ଯୋଉ କୋଶ୍ଚିନ୍ଟି ଦେଲା, ସୌରାଭିତାପର ପରିମାଣ ପୃଥିବୀର କେଉଁ ଅଞ୍ଚଳରେ ସର୍ବାଧିକ, ତାହେଲେ ଆମେ ଜାଣିଲେ ଯେ ବିଷୁବ ମଣ୍ଡଳରେ ହିଁ ସର୍ବାଧିକ। ତେଣୁ ତାର ଆନ୍ସରଟି ହବ କଣ ନା ଅପସନ ବି ବିଷୁବ ମଣ୍ଡଳରେ ଏହି ସୌରାଭିତାପର ପରିମାଣ ସର୍ବାଧିକ। ବୁଝିହେଲା? ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ଘନୀଭବନର ବିପରୀତ କ୍ରିୟାଟି କଣ? ଅପସନ ଏ ବାଷ୍ପୀଭବନ, ଅପସନ ବି ବାଷ୍ପମୋଚନ, ଅପସନ ସି ଘନୀକରଣ, ଅପସନ ଡି ପରିଚଳନ। ପିଲାମାନେ, ଘନୀଭବନ କଣ ଦେଇଛି ଦେଖ ନା ଘନୀଭବନ ଦେଇଛି, ଏହି ପ୍ରକ୍ରିୟାରେ ଜଳୀୟ ବାଷ୍ପ ଗ୍ୟାସୀୟ ଅବସ୍ଥାରୁ ତରଳ ବା କଠିନ ଅବସ୍ଥାକୁ ଫେରିଆସେ। ତାହେଲେ ତାର ବିପରୀତ ପ୍ରକ୍ରିୟାଟି କଣ ନା କଠିନ କିମ୍ବା ତରଳରୁ ଗ୍ୟାସୀୟ ଅବସ୍ଥାକୁ ଯିବ। ଯଦି ଘନୀଭବନ ହଉଛି ଗ୍ୟାସୀୟ ଅବସ୍ଥାରୁ କଠିନ କିମ୍ବା ତରଳ ଅବସ୍ଥାକୁ ଆସିବ, ତାହେଲେ ତାର ବିପରୀତ ପ୍ରକ୍ରିୟାଟି ହବ କଣ ନା କଠିନ କିମ୍ବା ତରଳରୁ ଗ୍ୟାସୀୟ ଅବସ୍ଥାକୁ ଯିବ। ତାହେଲେ ଦେଖ ଏଠି ଦେଇଛି, ଭୂପୃଷ୍ଠର ଜଳରାଶି ଓ ତୁଷାର ରାଶିରୁ ଜଳ ବାଷ୍ପୀଭୂତ ହୋଇ ବାୟୁରେ ମିଶେ। ବାଷ୍ପୀଭୂତ ଜଳକଣା ଗୁଡ଼ିକୁ ଜଳୀୟ ବାଷ୍ପ କୁହାଯାଏ।
ଜଳ ଗ୍ୟାସୀୟ ଅବସ୍ଥାରେ ପରିବର୍ତ୍ତିତ ହେବା ପ୍ରକ୍ରିୟାକୁ ବାଷ୍ପୀଭବନ କୁହାଯାଏ। ତାହେଲେ ଏଠି ତୁମର ଦେଇଛି ଘନୀଭବନ ହେଉଛି ବାଷ୍ପୀଭବନର ବିପରୀତ ପ୍ରକ୍ରିୟା। ତାହେଲେ ଏଠି ଯୋଉ ପଚାରିଛି ଘନୀଭବନର ବିପରୀତ ପ୍ରକ୍ରିୟା କିଏ ନା ଘନୀଭବନର ବିପରୀତ ପ୍ରକ୍ରିୟା ହେଉଛି କିଏ? ବାଷ୍ପୀଭବନ। ବୁଝିହେଲା? ଏ ଯୋଉ କୋଶ୍ଚିନ୍ଟି ଦେଇଛି ଘନୀଭବନର ବିପରୀତ କ୍ରିୟାଟି କଣ, ତାର ଆନ୍ସରଟି ହବ କଣ ନା ଅପସନ ଏ ବାଷ୍ପୀଭବନ। ବୁଝିହେଲା ସମସ୍ତେ? ଏବେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି କେଉଁଟି ବାୟୁର ଚାପ ମାପକ ଯନ୍ତ୍ର? Option A hygrometer, option B thermometer, option C barometer, option D rain gauge. ତ ପିଲାମାନେ ଦେଖ, ଏଠି ଯୋଉ ହାଇଗ୍ରୋମିଟରଟା ଦେଇଛି ଏଇଟା ହଉଛି କଣ ନା ଏଇଟା ବାୟୁର ଆର୍ଦ୍ରତା। ଆର୍ଦ୍ରତା କଣ ନା ବାୟୁରେ କେତେ ଜଳୀୟ ବାଷ୍ପ ରହିଛି ତାର ମାପକ ଯନ୍ତ୍ର ହଉଛି ହାଇଗ୍ରୋମିଟର। ଥର୍ମୋମିଟର ତ ସମସ୍ତେ ଜାଣିଛେ, ଏଇଟା ତାପମାତ୍ରା ମାପିବା ପାଇଁ ରହିଛି, ଏଇଟା ତାପମାତ୍ରା ମାପିବା ପାଇଁ। ତାପରେ ରେନଗଜ, ରେନଗଜ ହଉଛି କଣ ନା ବର୍ଷଣର ପରିମାପ ବା ବର୍ଷାର ପରିମାପ ମାପ ମାପିବା ପାଇଁ ରହିଛି କଣ ରେନଗଜ। ବାରୋମିଟର ହଉଛି କଣ? ବାରୋମିଟର ହଉଛି ବାୟୁର ଚାପ ମାପକ ଯନ୍ତ୍ର। ତାହେଲେ ଯୋଉ କୋଶ୍ଚିନ୍ଟି ରହିଲା କେଉଁଟି ବାୟୁର ଚାପ ମାପକ ଯନ୍ତ୍ର, ତାହେଲେ ଆନ୍ସରଟି କଣ ହେଲା ନା ଅପସନ ସି ବାରୋମିଟର ହଉଛି ବାୟୁର ଚାପ ମାପକ ଯନ୍ତ୍ର। ବୁଝିପାରିଲେ? ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ପରବର୍ତ୍ତୀ କୋଶ୍ଚିନ୍ ହେଉଛି ମେଘରୁ ଖସୁଥିବା ଛୋଟ ଛୋଟ ବରଫ ଖଣ୍ଡକୁ କଣ କୁହାଯାଏ? ଅପସନ ଏ କୁହୁଡ଼ି, ଅପସନ ବି ହିମକଣା, ଅପସନ ସି ବରଫ, ଅପସନ ଡି କୁଆପଥର। ଏଠି ଦେଖ ପିଲାମାନେ, ଦେଇଛି ଯେ ବାୟୁ ଯେତେବେଳେ ଅତି ଉତ୍ତପ୍ତ ହୋଇଯାଏ ଜଳୀୟ ବାଷ୍ପଟା, ସେ ବାୟୁ ସ୍ରୋତ ଜଳୀୟ ବାଷ୍ପ ଦ୍ରୁତ ଗତିରେ ଉପରକୁ ଉଠି ମେଘ ସୃଷ୍ଟି କରେ। ଉତ୍ତପ୍ତ ବାୟୁର ଉର୍ଦ୍ଧ୍ୱଗତି ଯୋଗୁଁ ଯଦି ମାନେ ବାୟୁଟା କଣ ହୁଏ ଆମେ ଜାଣିଛେ, ଯଦି ବାୟୁଟା ଉତ୍ତପ୍ତ ହେଇଗଲା ତାହେଲେ ସେ ହାଲୁକା ହେଇକି ଉପରକୁ ଉଠିବ। ତେଣୁ ବାୟୁର ସେଇ ଉର୍ଦ୍ଧ୍ୱଗତି ହେତୁ ଏହା ଉପରକୁ ଉଠିଯିବାରୁ ସେ ମେଘରେ ଥିବା ତୁଷାର କଣା ଓ ଜଳକଣା ଜମାଟ ବାନ୍ଧି ଛୋଟ ବଡ ପିଣ୍ଡରେ ପରିଣତ ହୁଏ। ଯୋଉ ମେଘରେ ଯୋଉ ଜଳୀୟ ବାଷ୍ପ ଗୁଡିକ ଅଛି ସେଗୁଡିକ କଣ ହୁଅନ୍ତି ନା ପରସ୍ପର ସହିତ ଲାଗିକି ଜମାଟ ବାନ୍ଧିକି ବଡ ବଡ ଖଣ୍ଡରେ ପରିଣତ ହୁଅନ୍ତି। ଏଗୁଡିକ ଓଜନିଆ, ତେଣୁ ଏଗୁଡିକ ବୃଷ୍ଟି ସହିତ ତଳକୁ ଖସି ପଡନ୍ତି। ତାହାକୁ ଆମେ କଣ କହୁଛେ ନା କୁଆପଥର ବୋଲି କହୁଛେ। ବୁଝିହେଲା? ତାହେଲେ ଯୋଉ କୋଶ୍ଚିନ୍ଟି ଦେଇଛି ମେଘରୁ ଖସୁଥିବା ଛୋଟ ଛୋଟ ବରଫ ଖଣ୍ଡକୁ କଣ କହନ୍ତି ନା ଅପସନ ଡି କୁଆପଥର ବୋଲି କହନ୍ତି। ବୁଝିପାରିଲେ ତ? ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି ପର୍ବତର ଯେଉଁ ପାର୍ଶ୍ୱରେ ଅଧିକ ବର୍ଷା ହୁଏ ତାହାକୁ କେଉଁ ପାର୍ଶ୍ୱ କୁହାଯାଏ? ଅପସନ ଏ ଅନୁବାତ, ଅପସନ ବି ପରିଚାଳନ, ଅପସନ ସି ପ୍ରତିବାତ, ଅପସନ ଡି ଦକ୍ଷିଣ। ପିଲାମାନେ ଏଇଠି ଦେଇଛି ଦେଖ, ଶୈଳାତ୍କ୍ଷେପ ବୃଷ୍ଟିପାତରେ କଣ ହୁଏ ନା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ କଣ କରେ ନା ଯେତେବେଳେ ଆସେ ତାର ଗତିପଥରେ ଯଦି ଗୋଟେ ଉଚ୍ଚ ପର୍ବତ ବା ପାହାଡ ଉଚ୍ଚ ଭୂମି ତାକୁ ବାଧା ଦେଲା ତାହେଲେ କଣ ହୁଏ ନା ବାୟୁ ଉପରକୁ ଉଠିଯାଏ, ଏହା ପ୍ରସାରିତ ହୋଇକି ଥଣ୍ଡା ହୋଇକି ସେଇଠି ହିଁ ବର୍ଷା କରେ। ତ ଯୋଉ ପର୍ବତର ଯୋଉ ପାର୍ଶ୍ୱରେ ମେଘ ବାଜେ ବା ଯୋଉଠି ଆମର ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଧକ୍କା ହୁଏ ସେହି ପାର୍ଶ୍ୱକୁ କହନ୍ତି ପ୍ରତିବାତ ପାର୍ଶ୍ୱ ଏବଂ ସେହି ପାର୍ଶ୍ୱରେ ହିଁ ଅଧିକ ବୃଷ୍ଟିପାତ ହୋଇଥାଏ। ତାର ଅପର ପାର୍ଶ୍ୱକୁ କହନ୍ତି ଅନୁବାତ ପାର୍ଶ୍ୱ। ଏଠି ଦେଇଛି ଦେଖ, ପର୍ବତର ଯେଉଁ ପାର୍ଶ୍ୱରେ ବାୟୁ ବାଧା ପାଏ ତାହାକୁ ପ୍ରତିବାତ ପାର୍ଶ୍ୱ କୁହାଯାଏ, ଏଠାରେ ଅଧିକ ପରିମାଣରେ ବୃଷ୍ଟି ହୁଏ। ଅପର ପାର୍ଶ୍ୱକୁ ଅନୁବାତ ପାର୍ଶ୍ୱ କୁହାଯାଏ। ଅନୁବାତ ପାର୍ଶ୍ୱରେ ବାୟୁ ନିମ୍ନଗାମୀ ହେବା କାରଣରୁ ଅଳ୍ପ ବୃଷ୍ଟି ହୁଏ ବା ଅନାବୃଷ୍ଟି ହୋଇଥାଏ। ବୁଝିହେଲା? ତାହେଲେ ଏଠି ଯୋଉ କୋଶ୍ଚିନ୍ଟି ଦେଇଛି ପର୍ବତର କେଉଁ ପାର୍ଶ୍ୱରେ ଅଧିକ ବର୍ଷା ହୁଏ, ତାର ଆନ୍ସରଟି ହବ କଣ ନା ଅପସନ ସି ପ୍ରତିବାତ ପାର୍ଶ୍ୱ। ବୁଝିହେଲା? ଏବେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି ରାଜସ୍ଥାନରେ ପ୍ରବାହିତ ଅତି ଉଷ୍ମ ଓ ଶୁଷ୍କ ବାୟୁ ପ୍ରବାହ କେଉଁ ନାମରେ ପରିଚିତ? Option A Chinook, option B Kalbaishakhi, option C typhoon, option D Loo. ତ ଦେଖ ପିଲାମାନେ, ଏଠି ଦେଇଛି ଯୋଉ ସ୍ଥାନୀୟ ବାୟୁ ରହିଛି, ଆମର ଗୋଟେ ଗୋଟେ ଅଞ୍ଚଳର ବାୟୁ ପ୍ରବାହର ନାମ ଦିଆଯାଇଛି। ଯୋଉ ସ୍ଥାନୀୟ ବାୟୁ ରହିଛି ଆମ ଓଡ଼ିଶାର ଉତ୍ତର ଭାଗ, ପଶ୍ଚିମବଙ୍ଗ, ଆସାମ ଓ ବଂଲାଦେଶରେ ଗ୍ରୀଷ୍ମ ଦିନ ଅପରାହ୍ନରେ ଏକ ଅତି ଉଷ୍ମ ବାୟୁ ପ୍ରବାହିତ ହୁଏ, ଯାହାକୁ ଆମେ କହୁଛେ ଝାଞ୍ଜି ପବନ। ଏହାର ପ୍ରବାହରେ ଅପରାହ୍ନରେ ଘଡ଼ଘଡ଼ି ସହିତ ବୃଷ୍ଟିପାତ ହୁଏ। ଯୋଉ ଗରମ ବାୟୁଟା ପ୍ରବାହିତ ହୁଏ ଗ୍ରୀଷ୍ମ ଋତୁରେ, ତାର ପ୍ରଭାବରେ କ'ଣ ହୁଏ ନା ବେଳେ ବେଳେ କ'ଣ ହୁଏ ଦେଖିଥିବ, ଦିନ ବେଳା ବହୁତ ଜୋରରେ ଗରମ ହଉଥିବ, କିନ୍ତୁ ଅପରାହ୍ନ 4ଟା 5ଟା ବେଳକୁ ବହୁତ ଜୋରରେ ଘଡ଼ଘଡ଼ି ସହିତ ବର୍ଷା ହବ। ତ ଏହାକୁ କାଳବୈଶାଖୀ ବୋଲି କୁହାଯାଏ। ଆମ ଓଡ଼ିଶାର ଉତ୍ତର ଭାଗ, ପଶ୍ଚିମବଙ୍ଗ ଏବଂ ଆସାମ ଓ ବାଂଲାଦେଶରେ ଯୋଉ ବାୟୁଟା ପ୍ରବାହିତ ହୁଏ, ସ୍ଥାନୀୟ ବାୟୁଟା, ତାକୁ ଆମେ କହୁଛେ କାଳବୈଶାଖୀ। ଏହି ସମୟରେ ଗାଙ୍ଗୀୟ ସମତଳ ଅଞ୍ଚଳ ତଥା ରାଜସ୍ଥାନରେ ଏକ ଅତି ଉଷ୍ମ ଓ ଶୁଷ୍କ ବାୟୁ ପ୍ରବାହିତ ହୁଏ, ତାହାକୁ ଲୁ କୁହାଯାଏ। ତ ଆମ ଓଡ଼ିଶାରେ ଯୋଉଟା ହଉଛି ସେଟା ହଉଛି କାଳବୈଶାଖୀ, ରାଜସ୍ଥାନରେ ଯୋଉଟା ହଉଛି ସେଟା ହଉଛି କଣ, ତା ନାଁଟା ହଉଛି ଲୁ। ସେମିତି ଆଉ ଗୋଟେ ରହିଛି, ରକି ପର୍ବତମାଳାର ପୂର୍ବ ଢାଲୁ ଅଞ୍ଚଳରେ ଶୀତ କାଳରେ ଏକ ଉଷ୍ମ ଶୁଷ୍କ ବାୟୁ ପ୍ରବାହିତ ହୁଏ, ଏହାକୁ ଚିନୁକ ବୋଲି କୁହାଯାଏ। ତ ଯୋଉ କୋଶ୍ଚିନ୍ଟି ଦେଇଛି, ରାଜସ୍ଥାନରେ ପ୍ରବାହିତ ହେଉଥିବା ବାୟୁର ନାଁ କଣ, ତାହେଲେ ଆମେ ଏଇଠି ଜାଣିଲେ ଯେ ରାଜସ୍ଥାନରେ ଯୋଉ ବାୟୁ ପ୍ରବାହିତ ହଉଛି ତା ନାଁ ହଉଛି ଲୁ। ତେଣୁ ଏହାର ଆନ୍ସର ହଉଛି ଅପସନ ଡି, ଲୁ। ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ସୂର୍ଯ୍ୟଙ୍କ ଠାରୁ ଆସୁଥିବା କ୍ଷତିକାରକ ରଶ୍ମି ପ୍ରଭାବରୁ କେଉଁ ସ୍ତର ଆମକୁ ରକ୍ଷା କରିଥାଏ? ଅପସନ ଦେଇଛି ଟ୍ରପୋସ୍ଫିୟର, ଏକ୍ସୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର। ତ ପିଲାମାନେ ଦେଖ, ଏଠି ଦେଇଛି ବାୟୁମଣ୍ଡଳର ପାଞ୍ଚଟା ସ୍ତର ଅଛି, ଆମେ ଜାଣିଛେ, ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ତ ସୂର୍ଯ୍ୟଙ୍କର ଅତିବାଇଗଣୀ ରଶ୍ମି କଣ ହବ? ଯଦି ବାୟୁମଣ୍ଡଳ ନଥାନ୍ତା, ତାହେଲେ ଆମର ସୂର୍ଯ୍ୟଙ୍କର ଅତିବାଇଗଣୀ ରଶ୍ମିଟା ସିଧାସଳଖ ଆମରି ଶରୀର ଉପରେ ପଡନ୍ତା, ଯାହାଦ୍ୱାରା କି ଆମର ବିଭିନ୍ନ ପ୍ରକାର ଚର୍ମ କର୍କଟ ରୋଗ ହଉ କିମ୍ବା ଚର୍ମର ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୁଅନ୍ତା। କିନ୍ତୁ ଗୋଟେ ସ୍ତର ରହିଛି ଆମ ବାୟୁମଣ୍ଡଳରେ। ଏଇଠି ଦେଖ, ଟ୍ରପୋସ୍ଫିୟର ଉପରକୁ ଷ୍ଟ୍ରାଟୋସ୍ଫିୟର ଅବସ୍ଥିତ। ଏହି ଷ୍ଟ୍ରାଟୋସ୍ଫିୟରରେ ନିମ୍ନ ସ୍ତରରେ ରହିଛି ଓଜୋନ ଗ୍ୟାସ। ଏଇ ଓଜୋନ ଗ୍ୟାସ କଣ କରୁଛି ନା ସୂର୍ଯ୍ୟଙ୍କର ଯୋଉ ଅତିବାଇଗଣୀ ରଶ୍ମିଟା ଆସୁଛି, ସେ ତାକୁ ଶୋଷଣ କରିଦଉଛି ଷ୍ଟ୍ରାଟୋସ୍ଫିୟରରେ। ସେଥିପାଇଁ ଆଉ ସେଇ ସୂର୍ଯ୍ୟଙ୍କର ଅତିବାଇଗଣୀ ରଶ୍ମି ପୃଥିବୀ ପୃଷ୍ଠକୁ ପଡିପାରୁନି। ବୁଝିହେଲା? ତାହେଲେ ଏଠି ଯୋଉ କୋଶ୍ଚିନ୍ଟି ଦେଇଛି, ସୂର୍ଯ୍ୟଙ୍କ ଠାରୁ ଆସୁଥିବା କ୍ଷତିକାରକ ରଶ୍ମି ପ୍ରଭାବରୁ କେଉଁ ସ୍ତର ଆମକୁ ରକ୍ଷା କରେ, ତାର ଆନ୍ସରଟି ହଉଛି କଣ ନା ଅପସନ ସି, ଷ୍ଟ୍ରାଟୋସ୍ଫିୟର। ଏହାକୁ ଜୀବନ ସ୍ତର ବୋଲି କୁହାଯାଏ, ସୁରକ୍ଷା ବଳୟ ବୋଲି ମଧ୍ୟ କୁହନ୍ତି, ଯାହାକି ଆମକୁ ସୂର୍ଯ୍ୟଙ୍କର ଅତିବାଇଗଣୀ ରଶ୍ମିରୁ ରକ୍ଷା କରୁଛି। ତ ଆଜିର ଏଇ ଭିଡିଓରେ ଆମେ ବାୟୁମଣ୍ଡଳ ସମ୍ପର୍କରେ କେତେକ ପରୀକ୍ଷା ଉପଯୋଗୀ କୋଶ୍ଚିନ୍ ଆନ୍ସର ଡିସ୍କସନ କଲେ। ଆଶା କରୁଛି ଯେ ତୁମେମାନଙ୍କୁ ବହୁତ ଭଲ ଲାଗିଥିବ, ତୁମେମାନେ ବୁଝିପାରିଥିବ। ଯଦି ତୁମର କିଛି ଡାଉଟ୍ ରହୁଛି କିମ୍ବା କିଛି କମେଣ୍ଟ ରହୁଛି, ଏନ୍ଏମ୍ଏସ୍ ପରୀକ୍ଷା ବିଷୟରେ କିଛି ଅଧିକ ତଥ୍ୟ ଜାଣିବାକୁ ଚାହୁଁଛ, ତାହେଲେ ସ୍କ୍ରିନ୍ ଉପରେ ଆମର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବରଟି ଦିଆଯାଇଛି, ଯୋଉଟାକି ହେଉଛି 7894404061 4। ତ ଏଇ ନମ୍ବରରେ ଆମକୁ କଣ୍ଟାକ୍ଟ କରିବ, ତୁମର ଯାହା ବି ଡାଉଟ୍ ଅଛି ଆମକୁ ପଚାରି ପାରିବ। ତ ଆଜିର ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ତୁମକୁ ବହୁତ ଅଶେଷ ଅଶେଷ ଧନ୍ୟବାଦ।